ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ରେଶମା welcome କରୁଛି ରେଶମା ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆପଣମାନେ ଭାବୁଥିବେ ଏତେ ଏତେ ସକାଳୁ କ'ଣ ଏଠି ରେଡ଼ି ହେଇକି ବାହାରିଲାଣି। ତ ମୁଁ ରହୁଛି ମାହାଙ୍ଗାରେ, ଆଉ ମାହାଙ୍ଗାରେ ଅତିରୁ ଅତି ଫେମସ୍ ହେଉଛି ଦୋଳ। ତ ଚାଲନ୍ତୁ, ଏବେ ହେଇଛି ରାତି 4ଟା। ତ ମୁଁ ଆଗେ ରାତି 4ଟାର ଟିକେ ଠାକୁର ଯେହେତୁ ଆସିଛନ୍ତି, ତ ମୁଁ ଆଗେ ଉଠି ପଡ଼ୁଛି। ଆଉ ମାହାଙ୍ଗାରେ ରହୁଛି, ଆଉ ରାତିରେ ଦୋଳ ଠାକୁର ଆସିବେ ଆଉ ରାତିରେ ଲୋକ ଶୋଇବେ, ସେଇଟା ତ ମାହାଙ୍ଗାରେ କେବେ ବି ପସିବୁଲ୍ ନୁହଁ। ତ ଏପଟେ ଏମିତି ଆମର ଠାକୁର ଆସନ୍ତି। ଆଉ ମାହାଙ୍ଗାରେ ବହୁତ ହି ଫେମସ୍ ଦୋଳ, ବହୁତ ହି ଫେମସ୍ ଦୋଳ। ଯିଏ ବି ଜାଣିଛନ୍ତି ମାହାଙ୍ଗାରେ ଫେମସ୍ ଦୋଳ। ମାହାଙ୍ଗାରେ ଆଉ କିଛି ଥାଉ କି ନଥାଉ, ଦୋଳଟାରେ ଯିଏ ଯେଉଁଠି ଥାଉ ସମସ୍ତେ ଆସିକି ପହଞ୍ଚିବେ। ତ ଏଇ ଦୋଳ ଏମିତି ଦିନକୁ ଦୁଇଟା କି ତିନିଟା ଠାକୁର ଏମିତି ବୁଲନ୍ତି, ସମସ୍ତଙ୍କ ଘରେ ବସିକି ଖାଆନ୍ତି ଭୋଗ। ତ ଏଇ ଗଳିରେ ଠାକୁର ଏଇନା ଭୋଗ ଖାଇବାକୁ ଯାଇଥିଲେ, ତ ଆସିଲେ। ତାପରେ ସିଧା ଆମେ ଯିବା ସକାଳୁକୁ। ଏଇ ଠାକୁର ସକାଳୁକୁ ରିଟର୍ଣ୍ଣ କରନ୍ତି।
ସକାଳୁ ସକାଳୁ ଆମ ଘରେ ଏତେ ସାରା ଭୋଗ ନେଇଛି, ମୁଁ ତା ଦେହରେ ଗୋଟେ ନିମିକା ନେଇଯାଇଛି, ସେଟା ମୁଁ ଖାଇବି।
ତ ଆପଣମାନେ ଦୋଳର ଫୁଲ୍ ଭିଡ଼ିଓ ଦେଖିଦେଇଥିବେ। ଯଦି ଆପଣମାନଙ୍କୁ ଏମିତି ଦୋଳର ବାଲା ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି।